ଜାଡ଼ରେ ଥରୁଛି ଉତ୍ତର ଭାରତ। ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ବରଫପାତ ଜାରି ରହିଛି। କାର୍ଗିଲ ସେକ୍ଟରରେ ତାପମାତ୍ରା -18 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି। ପ୍ରବଳ ବରଫପାତ ଯୋଗୁଁ ସ୍ଥାନୀୟ ଲୋକଙ୍କ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ବେଳେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସେପଟେ ଆଉ 2 ଦିନ ଏଭଳି ବରଫପାତ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଖସୁଛି ପାରଦ, ବଢୁଛି ଶୀତ। ମାଇନସ୍ ଡିଗ୍ରୀରେ ଥରୁଛି ଜମ୍ମୁ ଓ କାଶ୍ମୀର। ଘାଟିରେ ବରଫର ମୋଟା ଆସ୍ତରଣ। ଆପଣଙ୍କ ଟେଲିଭିଜନ ପରଦାରେ ଏବେ ଭାରତର ଭୂସ୍ୱର୍ଗ ଜମ୍ମୁ କାଶ୍ମୀରର ଦୃଶ୍ୟ। ପାରଦ ଖସୁଥିବା ଯୋଗୁଁ ଏଠାରେ ଲଗାତାର ଭାବେ ତୁଷାରପାତ ହେଉଛି। ଶ୍ରୀନଗରରେ 25 ସେଣ୍ଟିମିଟର ପର୍ଯ୍ୟନ୍ତ ତୁଷାରପାତ ହୋଇଥିବା ରେକର୍ଡ କରାଯାଇଛି। ସହରରେ ତାପମାତ୍ରା -3.2 ଥିବାବେଳେ କାର୍ଗିଲ ଓ ରଜୌରୀ ଅଞ୍ଚଳରେ ବି ଜାରି ରହିଛି ବରଫପାତ। ଗୁଲମର୍ଗରେ ପାରଦ ଖସୁଥିବା ବେଳେ ପହଲଗାମରେ ବି 40 ସେଣ୍ଟିମିଟର ପର୍ଯ୍ୟନ୍ତ ତୁଷାରପାତ ହୋଇଛି। ସେପଟେ ତୁଷାରପାତ ଯୋଗୁଁ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ ରହିଛି। ମାଇନସ୍ ଡିଗ୍ରୀ ତାପମାତ୍ରା ରହିବା କାରଣରୁ ଜମ୍ମୁ କାଶ୍ମୀରର ଅଧିକାଂଶ ଭାଗରେ ଏବେ ବରଫର ମୋଟା ଆସ୍ତରଣ। ଗତ କିଛିଦିନ ହେଲା ଜମ୍ମୁ କାଶ୍ମୀରରେ ଶୀତର ଭୟଙ୍କର ପ୍ରକୋପ ଲାଗି ରହିଛି।
स्नोफॉल देखिए, मतलब समर्स में मतलब वाटर जो होता है वो रिजर्व रहता है, लेकिन ये इसमें बहुत प्रॉब्लम होती है। बहुत अच्छा ये होता है हमारे लिए, मतलब फसलों के लिए भी बहुत अच्छा रहता है ये और पेड़ों के लिए भी। और मतलब लेकिन जो कल से ये हुआ है इससे बहुत प्रॉब्लम हो गई है यहाँ पे कश्मीर में, क्योंकि ट्रैफिक भी नहीं चल रहा है, गवर्नमेंट सारा बंद पड़ा है। और सड़कों पे भी आप देख सकते हैं मतलब कितनी प्रॉब्लम हो रही है यहाँ पे, गाड़ियों को भी चलने में दिक्कत हो रही है। और लाइट भी यहाँ पे मतलब लाइटिंग का भी प्रॉब्लम हो रहा है यहाँ पे, लाइट भी कल से नहीं आ रही।
जो है पहलगाम है, गुलमर्ग है, तो उनमें जो है ये एक टूरिज्म का एक ज़रिया भी है, तो उस हिसाब से भी ये बहुत अच्छा है। लेकिन हाँ, अब थोड़ी प्रॉब्लम्स है, लाइक इलेक्ट्रिसिटी है या और कुछ है, तो इससे हम यही कहना चाहेंगे कि मतलब ये जो गवर्नमेंट है इनको सुइटेबल स्टेप्स लेने चाहिए, मतलब ये सब रेस्टोर किया जाए।
ଦେଖିବା କାଶ୍ମୀରର କେଉଁ ଅଞ୍ଚଳରେ କେତେ ରହିଛି ତାପମାତ୍ରା। ଶ୍ରୀନଗର -3.2 degree Celsius, Gulmarg -10 degree Celsius, Drass -21.1 degree Celsius, Leh -14.5 degree Celsius, Kargil -18.6 degree Celsius, Pahalgam -6.8 degree Celsius. ଆପଣ ଦେଖୁଛନ୍ତି ହିମାଚଳ ପ୍ରଦେଶର ଲାହୋଲ ସ୍ପିତି ଅଞ୍ଚଳର ଦୃଶ୍ୟ। ବରଫ ଚାଦର ତଳେ ଏବେ ଘୋଡ଼େଇ ହୋଇ ରହିଛି ଲାହୋଲ ସ୍ପିତି। ସିମଲା, କୁଲୁ, ମନାଲି ଆଦି ଅଞ୍ଚଳରେ ବି ବରଫପାତ ଲାଗି ରହିଛି। ଘରଦ୍ୱାର, ଗଛଲତା ସବୁକିଛି ବରଫମୟ ହୋଇପଡ଼ିଛି। ବରଫପାତ ଯୋଗୁଁ ସ୍ଥାନୀୟ ଲୋକଙ୍କ ସାଧାରଣ ଜୀବନଚର୍ଯ୍ୟା ବାଧାପ୍ରାପ୍ତ ହୋଇଛି। ଏବେ କେବଳ ଅପେକ୍ଷା ପାଣିପାଗର ମିଜାଜ ବଦଳିବାକୁ, କାରଣ ଶୀତରୁ ସମସ୍ତଙ୍କ ଦରକାର ମୁକ୍ତି। Bureau report, Kanak news.